ପାର୍ଲ୍ୟାମେଣ୍ଟ ସ୍ପିକରଙ୍କ ଘର ଉପରକୁ ରକେଟ୍ ମାଡ଼। ମଙ୍ଗଳବାର ବିଳମ୍ବିତ ରାତିରେ ଇରାକ ପାର୍ଲ୍ୟାମେଣ୍ଟ ସ୍ପିକର ମୋହମ୍ମଦ ଅଲ ହଲବୁସିଙ୍କ ଘର ଉପରକୁ ରକେଟ୍ ମାଡ଼ ହୋଇଛି। ଏହି ଘଟଣାରେ ସ୍ପିକରଙ୍କ ସ୍ଥିତି ସ୍ପଷ୍ଟ ହୋଇନଥିବା ବେଳେ ଦୁଇ ଛୁଆ ଗୁରୁତର ହୋଇଥିବା ଜଣାପଡ଼ିଛି।
ଲଦାଖରେ ଜନରାଜ୍ୟ ଦିବସ ପାଳନ କରିଛନ୍ତି ଆଇଟିବିପି ଯବାନ। ଲଦାଖର 15,000 ଫୁଟ ଉପରେ ତ୍ରିରଙ୍ଗା ଉଡ଼ାଇଛନ୍ତି ଆଇଟିବିପି ଯବାନ। -40 ଡିଗ୍ରୀ ତାପମାତ୍ରାରେ ବରଫ ପାହାଡ଼ ଉପରେ ପାଳିଛନ୍ତି ସାଧାରଣତନ୍ତ୍ର ଦିବସ। କେବଳ ଲଦାଖ ନୁହେଁ, ଚୀନ ବର୍ଡରର ବିଭିନ୍ନ ସ୍ଥାନରେ ବରଫ ପାହାଡ଼ ଉପରେ ତ୍ରିରଙ୍ଗା ଉଡ଼ାଇଛନ୍ତି ଯବାନ।
ଆନ୍ଧ୍ରପ୍ରଦେଶରେ ବଢ଼ିଲା ଜିଲ୍ଲା ସଂଖ୍ୟା। ଜିଲ୍ଲା ସଂଖ୍ୟା 13ରୁ ବୃଦ୍ଧି ପାଇ 26ରେ ପହଞ୍ଚିଛି। ଏନେଇ ଆନ୍ଧ୍ର ସରକାର ଗେଜେଟ୍ ନୋଟିଫିକେସନ ଜାରି କରିଛନ୍ତି। କିଛି ଜିଲ୍ଲାର ନାଁକୁ ପରିବର୍ତ୍ତନ କରାଯିବା ସହ ଜିଲ୍ଲାର ମୁଖ୍ୟାଳୟକୁ ମଧ୍ୟ ଅଲଗା କରାଯାଇଛି।
ଆତଙ୍କବାଦୀମାନଙ୍କୁ ସହାୟତା ଏବଂ ସକ୍ରିୟ ସମର୍ଥନ ଦେବାରେ ପାକିସ୍ତାନର ସୁପ୍ରତିଷ୍ଠିତ ଇତିହାସ ରଚିଛି ବୋଲି ଆଜି ଜାତିସଂଘରେ ଭାରତ କହିଛି। ନ୍ୟୁୟର୍କସ୍ଥିତ ଜାତିସଂଘରେ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ରାଷ୍ଟ୍ରଦୂତ ମୁନିର ଆକ୍ରମଙ୍କ ବିବୃତ୍ତିର ଉତ୍ତର ଦେବା ପାଇଁ ଯାଇ ନୂଆଦିଲ୍ଲୀ କହିଛି ଯେ ଜାତିସଂଘ ନିରାପତ୍ତା ପରିଷଦ ଦ୍ୱାରା ନିଷିଦ୍ଧ ବହୁ ସଂଖ୍ୟକ ଆତଙ୍କବାଦୀଙ୍କୁ ଆପ୍ୟାୟନ କରିବାରେ ଇସଲାମାବାଦର ଲଜ୍ଜାଜନକ ରେକର୍ଡ ରହିଛି।
ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ ପୁଣି ଚିହ୍ନଟ ହେଲେ 2,85,914 ନୂଆ ଆକ୍ରାନ୍ତ। ଗତକାଲି ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା 30,040 ବୃଦ୍ଧି ପାଇଛି। ସେହିପରି ଦିନକରେ 665 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।